ଦେଖୁଛନ୍ତି ତ କୋଉଭଳିଆ ଲୁକ୍ଟା ଆସିଲାଣି ଚିକେନର। ବର୍ତ୍ତମାନ ଫ୍ରେଶ୍ କ୍ରିମ୍ ଚାଲିଲେ। କାକୁଡ଼ି କିଲୋ ମାତ୍ର 20 ଟଙ୍କା। ଦେଖନ୍ତୁ, ଆମ ବଣିଆପାଟ ଛକରେ 20 ଟଙ୍କା ମାତ୍ର କାକୁଡ଼ି କିଲୋ। ମୁଁ ବାଛି ବାଛି କିଲେ ନେଇଯିବି ଆଉ ବହୁତ ଶସ୍ତା ଅଛି। ଆପଣଙ୍କ ଆଡ଼େ କେତେ ଅଛି ଟିକେ କମେଣ୍ଟରେ କହିବେ ତ କାକୁଡ଼ି। ଆମ ଆଡ଼େ ତ ବହୁତ ଶସ୍ତା କାକୁଡ଼ି, ମାତ୍ର 20 ଟଙ୍କା। ଆଉ ବଢ଼ିଆ ଦେଶୀ କାକୁଡ଼ିଟା ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ସାଇଜ୍ ଦେଶୀ କାକୁଡ଼ି ଗୁଡ଼ା। ଏଇଠି ତ ମୋତେ ସବୁ ମିଳିଗଲା। ଏଇଠି ମୋର କଳମ ପ୍ରିୟ ଶାଗଟା ଅଛି, ଆଉ ଏଇଠି କାକୁଡ଼ି ଟିକେ ନେଇଗଲି ଭାଇଙ୍କ ପାଖରୁ। ଆଉ ମସ୍ତ ହେଇଛି କିନ୍ତୁ କଳମ ଶାଗଟା ବି ପୁରା ଛନଛନିଆ ଅଛି। ସକାଳୁ ସକାଳୁ ଆସିବେ, ଏଇଠି ପୁରା ତାଜା ପରିବା କିନ୍ତୁ ବଢ଼ିଆ ବିକ୍ରି ହୁଏ। ଦେଖୁଛନ୍ତି ପୁରା ବସୁଛନ୍ତି ସବୁ ତାଜା ପରିବା ଧରିକି, ପୁରା ଲାଇନ୍ଟା ସାରା ଦେଖନ୍ତୁ, ପୁରା ତାଜା ପରିବା। ମସ୍ତ ଲାଗେ କିନ୍ତୁ ସକାଳୁ ସକାଳୁ କିଣିବା ପାଇଁ ଏଇଠି ପରିବା ବହୁତ ସୁନ୍ଦର। ମୋର ସରିଗଲା କିଣା କିଣି। ଦେଖନ୍ତୁ, କାକୁଡ଼ି ଆଉ କଳମ ଶାଗ କିଣିଦେଲି। ବେପାରୀ ଭାଇ କୁଆଡ଼େ ପଳେଇଛନ୍ତି ସାଙ୍ଗମାନେ। ଆମେ ଏଠୁ ଆଜି ବିଲାତି ଚୋରି କରିକି ନେଇଯିବା। ଏଠି ବଢ଼ିଆ ତାଜା ବିଲାତି ଗୁଡ଼ା ଅଛି, ଦେଖୁଛନ୍ତି ତ। ଏଠୁ ଚୋରି କରିକି ଧରିକି ପଳେଇବା। ବେପାରୀ ଭାଇ ନାହାନ୍ତି ମାନେ ଆମେ ନେଇକି ମନ ଇଚ୍ଛା ପଳେଇବା। ଆଉ ଚାଲନ୍ତୁ, ଏଠୁ ବିଲାତି ନେଇକି ପଳେଇବା। ମାଉସୀ ମୋର ହସୁଛନ୍ତି। ଏ ଭାଇ, ବେପାରୀ ଭାଇ ପଳେଇ ଆଇଲେ, ପଳେଇ ଆଇଲେ, ଚୋରି କରି ହବନି। ବଢ଼ିଆ ଦେଶୀ ଟମାଟୋଟା, ତା ଡେମ୍ଫି ବି ଲାଗିଛି, ପୁରା ସାଙ୍ଗେ ସାଙ୍ଗେ ତୋଳା ହେଇକି ଅଣା ହେଇଛି। ହେଇଗଲା କିଲେ ଭାଇ? ହଉ ଦିଅ। ବର୍ତ୍ତମାନ ଟିକେ ଆଗେ ଡ୍ୟୁଟି କରିଦେବା ଦୋକାନ ଖୋଲିକି, ତାପରେ ଯିବା ମାର୍କେଟ ଚିକେନ କିଣିବା ପାଇଁ। ଦେଖନ୍ତୁ, ଏଇଟା ମୋ ଦୋକାନ, କରିସ୍ମା ଟେଲର, ଏଇଟା ମୋ ଦୋକାନ। ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଏଇଠି ଦୋକାନ ଖୋଲିବି, ତାପରେ ଯାଇକି ଭିଡ଼ିଓ ବନେଇବି, ତାପରେ ଭିଡ଼ିଓ ଅପଲୋଡ଼ କରିବି, ଏଡ଼ିଟିଂ କରିବି, ଥମ୍ବନେଲ୍ ବନେଇବି। ବହୁତ ମେହନତ କରିବା ପାଇଁ ପଡ଼ୁଛି। ସେଇ ହିସାବରେ ଯଦି ଟିକେ ଭ୍ୟୁ ଯାଆନ୍ତା, ଭାରି ଖୁସି ଲାଗନ୍ତା। ଆଉ ଛାଡ଼ନ୍ତୁ, ଯାହା ହେବାର କଥା ହେବ, ଆମ କର୍ମ ଆମେ କରିଚାଲିବା। ଚାଲନ୍ତୁ, ଦୋକାନଟା ଖୋଲିକି ଆଗେ ଟିକେ ବେପାର କରିଦେବା, ତାପରେ 10:30 11ଟା ବେଳକୁ ଯିବା ଚିକେନ୍ ଆଣିବା ପାଇଁ। ଆଉ ସରିଗଲା କିଣାକିଣି, ସରିଗଲା, ଏତିକି ଆଣିକି ଥୋଇଦେଲି। ଆଉ ତାପରେ ପୁଣି ମାର୍କେଟ ଯିବା, ଆହୁରି କିଣାକିଣି ଅଛି। ଏଇଟା ମୋ ଦୋକାନ ଦେଖନ୍ତୁ, ମୋ ଟେଲର ଦୋକାନ। ଆକ୍ଚୁଆଲି ମୁଁ ଟେଲର କାମ କରେ। ଯେଉଁମାନେ ପୁରୁଣା ଭାଇ ଭଉଣୀ ମୋର ଜାଣିଥିବେ ମୁଁ ଟେଲର କାମ କରେ। ଯେଉଁମାନେ ନୂଆ ଜଏନ୍ ହେଇଛନ୍ତି, ନୂଆ ସବସ୍କ୍ରାଇବ୍ ମୋତେ କରିଛନ୍ତି, ସେମାନେ ଜାଣିନଥିବେ ମୁଁ ଟେଲର କାମ ଆକ୍ଚୁଆଲି କରେ। ଏଇଟା ମୋ ଦୋକାନ। ଦୋକାନ ଖୋଲିଲି, ଏବେ ଝାଡ଼ୁ ଫାଡ଼ୁ ମାରିବି। କେତେ ମଳିଆ ପଡ଼ିଛି ଦେଖନ୍ତୁ ତଳେ, ସବୁ ଝାଡ଼ୁ ମାରିବା ପାଇଁ ପଡ଼ିବ ବର୍ତ୍ତମାନ ମୋତେ। ଝାଡ଼ୁ ମାରିକି ତାପରେ କାମ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, କାମ ଟିକେ ଆଗେ ଷ୍ଟାର୍ଟ କରିଦିଏ। ଦେଖନ୍ତୁ, ମୋ ଦୋକାନ ପୁରା ଫାଙ୍କା, କିଛି କାମ ନାହିଁ, ମାତ୍ର 2ଟା ପ୍ୟାଣ୍ଟ ପଡ଼ିଛି। ଆକ୍ଚୁଆଲି କ'ଣ କି, ମୁଁ ଯାହା କରେ ସାଙ୍ଗେ ସାଙ୍ଗେ କଷ୍ଟମର ମୋର ନେଇଯାଆନ୍ତି, ସେଥିପାଇଁ ମୋ ଦୋକାନ ପୁରା ଫାଙ୍କା। ଆଉ କାମ ଏମିତି ବି ଅଛି, କାମ ଅଛି, ଆ ଭିତରେ କାମ ଗୁଡ଼ା ସବୁ ଅଛି ପ୍ୟାକିଂ ହେଇକି। ଏଠି ବି କାମ ସବୁ ପଡ଼ିଛି, ଏଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତି। ଆଉ କାହିଁକିନା ମୁଁ ଏକା ଲୋକ ନା, ଯେତିକି ପାରେ ସେତିକି ସାଙ୍ଗେ ସାଙ୍ଗେ ନେଇଯାଆନ୍ତି ଲୋକମାନେ। ଆଉ କାରିଗର ଫାରିଗର ମୋର କେହି ନାହାନ୍ତି। କାରିଗର ଥିଲେ ଅଧିକ କାମ ବାହାରେ, ଆଉ ଏକା ମୁଁ କେତେ କାମ କରେ? ତେଣୁକରି ଯେତିକି ପାରେ ସାଙ୍ଗେ ସାଙ୍ଗେ ନେଇଯାଆନ୍ତି। ଆଉ ଏଇ ଛୋଟିଆ ଦୋକାନର ଯେତିକି ଇନକମ୍ ହୁଏ, ମୁଁ ମୋ ଘର ଭଡ଼ା ଦିଏ ଆଉ ଦୋକାନ ଭଡ଼ା ଦିଏ, ଆଉ ମୁଁ ୟୁଟ୍ୟୁବ୍ ପାଇଁ କଣ୍ଟେଣ୍ଟ ତିଆରି କରେ ସେଇ ପଇସାରେ। ୟୁଟ୍ୟୁବରୁ ପେମେଣ୍ଟ ମୋର ଆସେ ଯେ ମାନେ ସେ 6 ମାସ 7 ମାସରେ ଥରେ ଯାଇକି ଆସେ, ନହେଲେ ଏଇ ଦୋକାନରୁ ଯାହା ଇନକମ୍ ହୁଏ ମୁଁ ମୋର ଗୁଜୁରାଣ ମେଣ୍ଟେନ୍ କରୁଛି। ଆଉ ଦେଖନ୍ତୁ, ଦି ମାଉସୀ ଆମର ସକାଳୁ ସକାଳୁ କେତେ ପରିଶ୍ରମ କରୁଛନ୍ତି। ମାଉସୀ, କୋଉଠୁ ଆସିଛ ତମେ ଧରିକି? ହଁ, ପଣ୍ଡାଧର। ଭାଇ, ଏତେ ଦୂରିଆରୁ ଦି ମାଉସୀ ମୁଣ୍ଡରେ ମୁଣ୍ଡେଇକି ଆଣିଛନ୍ତି ପତ୍ର, ପୁଣି ମାତ୍ର 20 ଟଙ୍କା ଲେଖା ଗୋଟେ ଗୋଛାକୁ ବିକୁଛନ୍ତି। ମାନେ କେତେ ପଇସା ଇନକମ୍ କରିବେ, ତାଙ୍କ ପରିବାର ଚଳିବ ନା ମାଉସୀ? ବହୁତ ପରିଶ୍ରମ ହଉଥିବ ନାଇଁ କି? ଜଙ୍ଗଲରୁ ଯାଇକି ପତ୍ର ଉଠେଇକି ଆଣିବାଟା କେତେ କଷ୍ଟ ନା କି? ତାପରେ ତାକୁ ଖଲି ତିଆରି କରିବ, ଚୌପତି ତିଆରି କରିବ, ତାପରେ ମାର୍କେଟ ଧରିକି ଆସିବ, ବହୁତ କଷ୍ଟ ନା? ବହୁତ କଷ୍ଟ। ଆକ୍ଚୁଆଲି ମାଉସୀ ମାନେ ମୋ ଦୋକାନ ପାଖକୁ ଆସିଥିଲେ, ମୁଁ ଗୋଟେ ବିଡ଼ା ରଖିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ବିଡ଼ା ରଖିଲି, ମୋ ଦରକାର ହବ କାଳେ, ସେଥିପାଇଁ ଗୋଟେ ବିଡ଼ା ରଖିଦେଲି। ମାଉସୀ ମାନେ ବହୁତ ପରିଶ୍ରମ କରିକି ଆସିଛନ୍ତି, ମୁଁ କହିଲି ଗୋଟେ ବିଡ଼ା ରଖିଦିଏ ମାଉସୀଙ୍କ ପାଖରୁ। ହଉ ମାଉସୀ, ଯାଅ। ହଁ, ଖଲି ମାଉସୀଙ୍କ ଜୀବନଯାପନ ଯେମିତି, ଆକ୍ଚୁଆଲି ମୋ ଜୀବନଯାପନ ବି ସେମିତି। ସିଏ ବି ଦିନକୁ ଯେମିତି 300 400 ଟଙ୍କା କି 250 ଟଙ୍କା, 200 ଟଙ୍କା ଏମିତି ଇନକମ୍ କରୁଛନ୍ତି, ମୋର ବି ଦିନ ସାରା ସେଇଭଳିଆ ଇନକମ୍, ମାନେ ବହୁତ କମ୍ ଇନକମ୍। ସେଥିପାଇଁ ମୁଁ ସବୁଦିନ କଣ୍ଟେଣ୍ଟ ଆଣିପାରୁନି, ଖର୍ଚ୍ଚ ବହୁତ ହେଇଯାଉଛି ନା, କଣ୍ଟେଣ୍ଟ ସେଥିପାଇଁ ଆଣିପାରୁନି। କାହିଁକିନା ମୋତେ ଏଇ ଦୋକାନରୁ ଯାହା ଇନକମ୍ ହେଉଛି, ଛୁଆଙ୍କ ପାଠପଢ଼ା, ଘର ଭଡ଼ା, ଦୋକାନ ଭଡ଼ା ସବୁ ମୋତେ ଏଇଥିରୁ ବହନ କରିବା ପାଇଁ ପଡ଼ୁଛି। ଜୀବନଟା ଟିକେ କଷ୍ଟ ହେଉଛି। ଆଉ ଆପଣମାନେ ଯଦି ଟିକେ ସପୋର୍ଟ କରନ୍ତେ, ତାହେଲେ ମୁଁ ଆଉ ଟିକେ ଆଗକୁ ଯାଆନ୍ତି। ଆଉ ଆସିକି ପହଞ୍ଚିଗଲି ଫାଇନାଲି ମାଂସ ଦୋକାନରେ। ମାଂସ ମୋର କଟିଂ ଚାଲିଛି। ଖାଲି ବୋନଲେସ୍ ପିସ୍ ନେବା, ବୋନଲେସ୍ ଗୁଡ଼ା ନେଲେ ଭଲ ହେବ। ସରିଗଲା କିଣାକିଣି, ଚାଲନ୍ତୁ ଘରକୁ ପଳେଇବା। 12:30 ବାଜିଲାଣି, ଏବେ ପୁଣି ରୋଷେଇ କରୁ କରୁ 3ଟା ହେଇଯିବ, ଖାଉ ଖାଉ 4ଟା। ଚାଲନ୍ତୁ, ଆଉ ଡେରି କରିବାନି, ପଳେଇବା। ଦେଖନ୍ତୁ, ଧୋଇକି ପୁରା ସଫା କରିଦେଲି। ଚାଲନ୍ତୁ, ଆଉ ଡେରି କରିବାନି, ବନେଇବା। ବର୍ତ୍ତମାନ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ଫାଷ୍ଟ ଦହି ଦେବା, ଅଦା ରସୁଣ ପିଆଜ ପେଷ୍ଟ 1.5 ଚାମଚ ଦେଇଦେବା, ବେଶୀ ଦେବାନି। ତାପରେ ହଳଦୀ ଟିକେ ଦେଇଦେବା। ତାପରେ ଲୁଣ ଟିକେ ଦେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ତାପରେ କାଶ୍ମୀରୀ ଚିଲି ଟିକେ ଦେଇଦେବା ରେଡ଼୍ ପାଇଁ। ତାପରେ ମିଟ୍ ମସଲା ଟିକେ ଦେଇଦେବା। ଧଣିଆ ପାଉଡ଼ର ଟିକେ ଦେଇଦେବା। ବର୍ତ୍ତମାନ ଆକୁ ଏଇନାକେ ଗୋଳେଇବା। ଗୋଳେଇକି ପୁରା ରେଡ଼ି କରିଦେଲି। ସବୁବେଳେ ବୋନଲେସ୍ ପିସ୍ ଆଣିବେ, ବୋନଲେସ୍ ପିସ୍ଟାରେ ବେଶୀ ଭଲ ଲାଗେ। ଏଇଟା ଖାଲି ଗୋଟିଏ ଲେଗ୍ ପିସ୍ ଆଣିଛି ଆମର କ୍ୟାମେରାମ୍ୟାନ୍ ପାଇଁ, ନହେଲେ ଆଉ ସବୁ ବୋନଲେସ୍। ଦେଖନ୍ତୁ, ପୁରା ଖାଲି ମାଂସ ଗୁଡ଼ା। ଏଇଟାରେ ବଢ଼ିଆ ଲାଗେ ଚିକେନ୍ ଟିକା ମସଲାଟା କରିଲେ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ବର୍ତ୍ତମାନ ଆକୁ ଅଧଘଣ୍ଟା ଛାଡ଼ିଦେବା, ତାପରେ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ସାଙ୍ଗମାନେ, କଢ଼େଇ ଗରମ ହେଇଗଲାଣି, ବଟର ପକାଇବା। ବଟରରେ ବର୍ତ୍ତମାନ ତାକୁ ସବୁ ଭାଜିବା। ଅଳ୍ପ ବଟର ଦେବା, ବେଶୀ ବଟର ଦରକାର ନାହିଁ। ବର୍ତ୍ତମାନ ଚିକେନକୁ ଦେବା। ଟିକେ ଦେଖିଦେବା ପଲଟେଇକି କେତେ କ'ଣ ହେଲାଣି। ୱାଓ, ଟିକେ ଟିକେ ହେଇ ଆସିଲାଣି। ଲେଗ୍ଟାକୁ ଟିକେ ପଲଟେଇକି ଦେଖିବା। ଗୋଟେ ସାଇଡ୍ ଟିକେ ଟିକେ ହେଇ ଆସିଲାଣି, ବେଶୀ ହେଇନି, ଆହୁରି ହବ। ଟିକେ ପଡ଼ପଡ଼ ହେଲେ ଯାଇକି ମଜା ଲାଗିବ ଖାଇବା ପାଇଁ, ନାଇଁ କି?
ହଁ।
ପଡ଼ପଡ଼ ହେଲେ ଭଲ ଲାଗିବ ନା?
ହଁ।
ପୁରା ବିକଳ ଭଳିଆ ବସୁଛନ୍ତି ଆଉ ଉଁ ଚୁଁ କିଛି ନାହିଁ। ଭୋକ ବା ଭୋକ।
ଆଜି ରୋଷେଇ ଦାୟିତ୍ୱଟା ତମର।
ଭୋକ ପ୍ରବଳ।
ସେଥିପାଇଁ ମୁଁ ଚୁପ୍ ହେଇ ବସିପଡ଼ିଛି।
କିନ୍ତୁ ମାଂସ ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ପୋଡ଼ ହେଇଗଲାଣି। ବର୍ତ୍ତମାନ ଆକୁ ଖୋଲିଦେବା। ଦେଖନ୍ତୁ ସାଙ୍ଗମାନେ, ହାଲକା ତେଲ ନେଇଯାଇଛି କଡ଼େଇରେ। ତାପରେ ବଟର ଦେବା। ବର୍ତ୍ତମାନ ଗୋଟା ମସଲା ଦେଇଦେବା। ତାପରେ ପିଆଜ ଗୁଡ଼ା ସବୁ ଦେଇଦେବା। ଅଧିକ କ୍ୱାଣ୍ଟିଟିର ଟିକେ ପିଆଜ ନେବେ, ତାହେଲେ ମଜା ଲାଗିବ ଖାଇବା ପାଇଁ। ପିଆଜ ହଉଥାଉ, ଗୋଟେ ପିସ୍ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ଲାଗିବ, ଦହି ଫହି ଗୋଳା ହେଇଛି ମାନେ ମସ୍ତ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ବି ଯାଇଛି ବଢ଼ିଆ ସେ। ଗୋଟେ ଅଲଗା ପ୍ରକାର ଫ୍ଲେଭରଟା ଆସୁଛି, ବଢ଼ିଆ ଲାଗୁଛି। ଟିକେ ପୋଡ଼ା ପୋଡ଼ା ଲାଗୁଛି, ଟିକେ ବଟର ବଟର ଲାଗୁଛି, ଆଉ ଦିଲ ଖୁସି ହେଇଯାଉଛି। ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପିଆଜ ପେଷ୍ଟ ବେଶୀ ନାହିଁ, 2 ଚାମଚ ଦେବା। 2 ଚାମଚ ହିଁ ମୁଁ ନେଇଛି, 2 ଚାମଚ ସବୁ ଦେଇଦେବା। ବର୍ତ୍ତମାନ ଟମାଟୋ ପେଷ୍ଟ ଦେଇଦେବା। ବର୍ତ୍ତମାନ ଲୁଣ ଚାଲିଲେ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଜିରା ପାଉଡ଼ର। ଗୋଳେଇ ଦିଅ, ଗୋଳେଇ ଦିଅ, ବଢ଼ିଆ ସେ ଗୋଳେଇ ଦିଅ। ତାପରେ ମିଟ୍ ମସଲା। ଦେଖିଦେବା ସାଙ୍ଗମାନେ, ମସଲାଟା କେମିତି ହେଲାଣି। ଦେଖନ୍ତୁ, ମସଲା ପୁରା ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ କସ୍ତୁରୀ ମେଥି ପକାଇଦେବା। ବାহ, ମସଲାର ବାସ୍ନା କିନ୍ତୁ ଗୋଟେ ଅଲଗା ପ୍ରକାର ଆସୁନି?
ବଢିଆ ବାସ୍ନା।
ବାସ୍ନାଟା କିନ୍ତୁ ସତରେ ଯାହା ବି କୁହନ୍ତୁ, ବାସ୍ନାଟା ଗୋଟେ ବଢ଼ିଆ ଆସୁଛି। ମାନେ ବାସ୍ନାରେ ପେଟ ଫୁଲ ହେଇଗଲାଣି, ଆଉ ଖାଇବିନି ତାହେଲେ। ବାସ୍ନାରେ ତ ମୋର ପେଟ ଫୁଲ ହେଇଗଲାଣି, ଆଉ ଖାଇବିନି।
ତାହେଲେ ମୁଁ ଏକା ଖାଇଦେବି।
ତମେ ଏକା ଖାଇଦବ। ତାପରେ ବର୍ତ୍ତମାନ ଚିକେନ ଦେଇଦେବା। ଏ ଲେଗ୍ ପିସ୍ଟା ମୁଁ ଭାବୁଥିଲି କ୍ୟାମେରାମ୍ୟାନକୁ ଦେବି ବୋଲି, ପୁଣି ମୋର ମାନେ ମାଇଣ୍ଡ ଚେଞ୍ଜ ହେଇଗଲା। ଆଉ ଥରେ ମୁଁ ନିଜେ ଖାଇବି ବୋଲି ପୁଣି ଭାବିଲିନି। ଦେଖିବା କାହା ଭାଗ୍ୟରେ ଅଛି, ଆଉ ଖାଇଲା ବେଳେ ଜଣାପଡ଼ିବ। ଆଉ ବର୍ତ୍ତମାନ ପାଣି ଦେଇଦେବା। ଜଷ୍ଟ ହାଲକା ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା କ୍ରିମ୍ଟା ପଡ଼ିବ ନା, ଫ୍ରେଶ୍ କ୍ରିମ୍ଟା। ବେଶୀ ପାଣି ଦେଲେ ମଜା ଲାଗିବନି ଖାଇବା ପାଇଁ। ଖାଲି ମସଲା ମସଲା ଟାଇପ୍ର ହେବା ଦରକାର। ରୁଟି ସାଙ୍ଗମାନେ ବର୍ତ୍ତମାନ ବେଲା ଚାଲିଲା, ଆଉ ସେକା ବି ଚାଲିଲାଣି। ଆଉ 2ଟା ରୁଟି ଏଠି କରିକି ରଖିଦେଇଛୁ ଅଲରେଡ଼ି। ଆଉ ରୁଟି ସହିତ ଖାଇବା ବଢ଼ିଆ ଲାଗିବ ଖାଇବା ପାଇଁ।
ମ୍ୟାଡ଼ାମ ଆମର ବେଲୁଛନ୍ତି, ମୁଁ ମୋର ସେକୁଛି। ଆଉ ଲାଷ୍ଟକୁ ସାଙ୍ଗମାନେ ଟିକେ ଅମୁଲ ଫ୍ରେଶ୍ କ୍ରିମ୍ ଦେଇଦେବା। ଏଇଟା ଦେଲେ ଚିକେନ୍ ଟିକା ମସଲା ପୁରା ଦ୍ୱିଗୁଣ ହେଇଯିବ ଟେଷ୍ଟ। ଦେଖୁଛନ୍ତି ତ କୋଉଭଳିଆ ଲୁକ୍ଟା ଆସିଲାଣି ଚିକେନର। ବର୍ତ୍ତମାନ ଫ୍ରେଶ୍ କ୍ରିମ୍ ଚାଲିଲେ। ୱାଓ, କି ସୁନ୍ଦର ଦେଖାଲାଣି, ଦେଖୁଛନ୍ତି ତ? ମୋ ପାଟିରୁ କିନ୍ତୁ ପାଣି ବାହାରିଲାଣି। ତୁମେ ଜଲ୍ଦି ରୁଟି ବେଲିଲ। ସିଏ ବି ଛିଡ଼ା ମାନେ ରୁଟି ବେଲିବା ଛାଡ଼ି ଦେଇକି ଦେଖୁଛନ୍ତି କେମିତି ଦେଖାଗଲାଣି। ମୁଁ ଯେତେବେଳେ କହିଦେଲି।
ବଢିଆ ଦେଖାଯାଉଛି ଆଉ।
ଭୋକ ଲାଗିଲାଣି ଶହେ ଶହେରେ। ବାସ୍, ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଖାଇକି ମୁଁ କହୁଛି କେମିତି ଟେଷ୍ଟ ଲାଗୁଛି। ମାନେ ଚାହିଁଲେ ଲାଷ୍ଟକୁ ଟିକେ ଧନିଆ ପତ୍ର ବି ଦେଇପାରିବେ। ମୁଁ ଟିକେ ଧନିଆ ପତ୍ର ଭଲ ପାଏନି ବୋଲି ଦେଲିନି ମୋର, ସେଥିପାଇଁ ମେଥି ପତ୍ର ଟିକେ ଦେଇଦେଲି ଫାଷ୍ଟରୁ। ଦିଅ, ଆଉ ଡେରି କରନି, ବାଡ଼ ଜଲ୍ଦି। ଶହେ ଶହେରେ ମୁଁ ଆଜି ଦାବିବି ରୁଟି ସାଙ୍ଗରେ। ଲେଗଟା ମୁଁ ଦେଇଦେବ, କ୍ୟାମେରାମ୍ୟାନ୍ ପାଇଁ ଆଣିଥିଲି।
ନାଇଁ, ତମେ ଖାଇଦିଅ।
ମୁଁ ଖାଇଦେବି?
ହୁଁ।
ତାହେଲେ ମୁଁ ଅଧା ଖାଇଦେବି, ଅଧା ରଖିଦେବି ଆଉ।
ହଉ।
ଦିଅ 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 ଦିଅ, ବାଡ଼ ବାଡ଼। କି ସୁନ୍ଦର ଦେଖାଯାଉଛି ଆଉ ଏତେ ସୁନ୍ଦର ବାସ୍ନା ହେଉଛି। ଆକ୍ଚୁଆଲି ସାଙ୍ଗମାନେ, ଆକୁ ହେଲା ରୁଟି, ପରଟା, ନହେଲେ ନାନ୍, ନହେଲେ ଆମର କ'ଣ ଏଟା ତ ପୁରୀ, ଏଇଗୁଡ଼ା ସହିତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ବଢିଆ ଟେଷ୍ଟ ଲାଗିବ।
ମୋତେ ଦିଅ, ମୋତେ ଦିଅ, ତୁମର ଆଣ। ଖାଲି ମାଂସ ପିସ୍ ହେଲା।
ମାଂସ ପିସ୍ ଖାଲି।
ମାଂସ ପିସ୍ଟା ବେଶୀ ଭଲ ଲାଗେ ବୋଲି ମୁଁ ଜାଣିକି ଆଣିଛି। ବର୍ତ୍ତମାନ ସାଙ୍ଗମାନେ, ଚିକେନ୍ ଟିକା ମସଲା ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ଚାଲ, ଆଉ ଡେରି କରନି। ଚିକେନ୍ ଟିକା ମସଲା ତା ସାଙ୍ଗକୁ ରୁଟି କିନ୍ତୁ ମଜା।
ବଢିଆ ଲାଗେ ନା ରୁଟି?
ଗ୍ରେଭିଟା କି ଟେଷ୍ଟ ମ!
ବଢିଆ ଟେଷ୍ଟ।
ଗ୍ରେଭିଟା ବଢ଼ିଆ ଲାଗୁଛି। ସବୁ ବାଲାନ୍ସ ରହୁଛି ନା?
ହୁଁ।
ନା ଲୁଣିଆ ଲାଗୁଛି ନା ରାଗ ଲାଗୁଛି। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
କ'ଣ ବନେଇଲ ମ? ଫାଇଭ୍ ଷ୍ଟାର ହୋଟେଲ ବି ଫେଲ୍ ମାରିଯିବ।
ସତରେ ମାନେ ବହୁତ ସୁନ୍ଦର ଲାଗୁଛି। ସିରିୟସଲି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଚିକେନ କେତେ ସୁନ୍ଦର ସିଝି ଯାଇଛି ପୁରା। ତ ଚିକେନ ନେଇ ଖାଇବା। ଭାଇ, ବଢ଼ିଆ ଲାଗିଲା ତ। ଏଇଟା ଗୋଟେ ବାଇଟ୍, ଏଇଟା ମସ୍ତ ଲାଗିବ। ଘରକୁ ଯଦି କୁଣିଆ ଆସୁଛନ୍ତି, ନିହାତି ଥରେ ଚିକେନ୍ ଟିକା ମସଲା ବନେଇବେ, ତା ସାଙ୍ଗରେ ରୁଟି ଦେବେ, ଖାଇକି ପୁରା ଦିଲଖୁସ ହେଇଯିବ। ସତରେ ବଢ଼ିଆ ଲାଗୁଛି। ମାନେ ଖାଲି ଟିକେ ଆମେ ବୁଲେଇ ବଙ୍କେଇକି ଚିକେନଟା କରିବା, ନହେଲେ ଚିକେନ କଷା କଲେ ବି ହବ। ଖାଲି ଟିକେ ବୁଲେଇ ବଙ୍କେଇକି କରିଦେବା, ତା ଟେଷ୍ଟ ଗୋଟେ ଅଲଗା ପଳେଇ ଆସୁଛି। ସତରେ ବଢ଼ିଆ ଲାଗୁଛି। ଆମେ ଖରା ବେଳଟାରେ ଖାଉଛୁ ରୁଟିକୁ ଚିକେନ୍ ଟିକା ମସଲା, ଭାତ ତ ଜମା ଭଲ ଲାଗିବନି। ବହୁତ ଗରମ ଅଛି ଲେଗ ପିସ୍ଟା। ଓ, ପୁରା ମହୁ ମହୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ମେନ୍ ହେଉଛି ଏଇ ଗ୍ରେଭିଟା ଟେଷ୍ଟ ନା?
ଗ୍ରେଭିଟା ଟେଷ୍ଟ ମେନ୍ ତ ସେ ଗ୍ରେଭିଟା। ଆଉ ବିଶ୍ୱାସ କରିବନି, କିଲୋ ଚିକେନ୍ ଖାଇ ହେଇଯିବ ନାଇଁ?
ହୁଁ।
1 କିଲୋ ଚିକେନ୍ ଖାଇ ହେଇଯିବ। ମୁଁ କେତେଟା ରୁଟି ଦେଇଥିଲ?
ଚାରିଟା।
ଦେଖୁଛ ତ ଲେଗଟା କେମିତି ସିଝିଛି। ଟିକେ ଖାଇବ କି ଲେଗ?
ନାଇଁ, ତମେ ଖାଅ।
ପୁରା ଗ୍ରେଭିରେ ପୁରା ରୁଟିଟାକୁ ଏପଟ ସେପଟ କରିଦେବା, ତାପରେ ଖାଇବା। ପୁରା ଓଭରଲୋଡ଼।
ମୋର ବି।
ପୁରା ମୋଟା ମୋଟା ରୁଟି କରୁଛ ଆଉ।
ଆଜିରେ ମୋଟା ମୋଟା ରୁଟି ହିଁ ଭଲ ଲାଗେ।
ସତରେ ସାଙ୍ଗମାନେ, ଆଜିର ରେସିପି ବହୁତ ବଢ଼ିଆ ଲାଗିଲା। ଥରେ ନିହାତି ଟ୍ରାଏ କରନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ। ଆଉ ମଜା ବି ଆସିଗଲା ରୁଟି ସହିତ ଖାଇବା ପାଇଁ। ପୁରା ଦେଖୁଛନ୍ତି ତ ମୁଁ କେମିତି ଝାଳରେ ଗାଧେଇ ପଡ଼ିଲିଣି, ମସ୍ତ ଲାଗିଲା। ଆଉ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି, ଜବରଦସ୍ତ ରେସିପିରେ ଦେଖା ହେବା। ରହିଲୁ, ବାଏ।